Hello everyone, welcome back to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ପଢ଼ୁଥିଲେ ବଂଶାନୁକ୍ରମ ଓ ବିବର୍ତ୍ତନ, ତାହା ଏଇଟା ତାର ପାର୍ଟ 6 ଭିଡ଼ିଓ। ତ ଆମେ ଏହାର ଯେଉଁ ପାର୍ଟ 6ଟା ଆଜି ଆମେ ପଢ଼ିବା, ତ ତା ପୂର୍ବରୁ ଆମେ ଅଲରେଡ଼ି ଏହାର 5ଟା ପାର୍ଟକୁ କଭର କରିସାରିଛୁ। ହେଲେ ପାର୍ଟ 1ରେ ଆମେ ବଂଶାନୁକ୍ରମ କ'ଣ ଆମେ ପଢ଼ି ସାରିଛୁ। ପାର୍ଟ 2ରେ ସେ ବଂଶାନୁକ୍ରମ ଯେଉଁ ପଦ୍ଧତି ଦ୍ୱାରା କିଛି ବିଭିନ୍ନତା ଦର୍ଶାଯାଇଥିଲା, ସେ ବିଭିନ୍ନତା ଯେଉଁ ଦେଖାଯାଇଥିଲା, ସେ ବିଭିନ୍ନତାଟାକୁ ଆମେ ଭଲସେ ପଢ଼ିଛୁ ପାର୍ଟ 2ରେ। ଆଉ ପାର୍ଟ 3ରେ ଆମେ ବଂଶାନୁକ୍ରମ ପଦ୍ଧତି କିପରି ମେଣ୍ଡେଲ ଉତ୍ପତ୍ତି କରିଥିଲେ ତାକୁ ବି ଆମେ ଡିଟେଲ୍ସରେ ପଢ଼ିଛୁ। ଆଉ ପାର୍ଟ 4ରେ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବି ପୁରା ଡିଟେଲ୍ସରେ ପୁରା ବେସିକ୍ କନସେପ୍ଟ ଯେମିତି କ୍ଲିୟର ହବ ସେ ନେଇକି ଆମେ ପଢ଼ି ସାରିଛୁ। ଆଉ ପାର୍ଟ 5 ତ ଏଇଟା ମୁଁ କହିବି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ଆମେ ପଢ଼ି ସାରିଛୁ ଏକ ସଂକରଣ ପରୀକ୍ଷଣ, ମାନେ ମେଣ୍ଡେଲଙ୍କ ମନୋ ହାଇବ୍ରିଡ ଯୋଉ ଏକ୍ସପେରିମେଣ୍ଟଟା ସେ ଯୋଉ ମଟର ଗଛ ଉପରେ କରିଥିଲେ ତାକୁ ଆମେ ପଢ଼ି ସାରିଛୁ। ଠିକ ଅଛି, ତାହେଲେ ଯଦି ତୁମେମାନେ ମୋ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଆଗରେ ମୁଁ ତୁମକୁ ଆଡଭାଇସ୍ କରିବି କି ଆଗରେ ଏଇ 5ଟା ପାର୍ଟକୁ ତୁମେ ଭଲସେ ଦେଖିନିଅ, ତା ଦ୍ୱାରା ତୁମେ ଯୋଉ ପାର୍ଟ 6 ବୁଝିବ। ତାହେଲେ ଯୋଉ ପାର୍ଟ 6 ଭିଡ଼ିଓରେ ଆମେ କ'ଣ ପଢିବା? ପାର୍ଟ 6 ଭିଡ଼ିଓରେ ଆମେ ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପ୍ରଣାଳୀ ପୁରା ଭଲସେ ବୁଝିବା। ଠିକ ଅଛି, ତାହେଲେ ମେଣ୍ଡେଲ କ'ଣ କରିଥିଲେ? ଦିଟା ପରୀକ୍ଷଣ କରିଥିଲେ, ଗୋଟେ ମନୋହାଇବ୍ରିଡକୁ ନେଇକି ଆଉ ଗୋଟେ ଡାଇହାଇବ୍ରିଡ, ମାନେ ଏକ ସଂକରଣ ଆଉ ଗୋଟେ ଦ୍ୱିସଙ୍କରଣ। ତାହେଲେ ସେ ଏକ ସଂକରଣ କେଉଁ ଗଛକୁ ନେଇକି କରିଥିଲେ? ମଟର ଗଛ, ତ ସମସ୍ତେ ଜାଣିଛ, ପଢିଛ ବି। ତାହେଲେ ତୁମ ମନ ଗୋଟେ ପ୍ରଶ୍ନ ଆସିଥିବ ଯେ ଦ୍ୱିସଙ୍କରଣ ପ୍ରଣାଳୀ କ'ଣ? ତାହେଲେ ଦ୍ୱିସଙ୍କରଣ ପ୍ରଣାଳୀ ହେଉଛି ଯଦି ଆମେ ଗୋଟେ ପରୀକ୍ଷଣ କରିବା, ଯଦି ଦୁଇ ଯୋଡ଼ା ଆମେ ବିକଳ୍ପ କାରକ ନେବା ବା ବିକଳ୍ପ ଗୁଣ, ତୁମେ ଗୁଣ ସମସ୍ତେ ଜାଣିଛ, ତ ପାର୍ଟ 1 ଭିଡ଼ିଓରେ ଆମେ ଏଇଟା ପୁରା ଡିଟେଲ୍ସରେ ପଢିଛୁ। ତାହେଲେ ଯୋଉ ଦି ଯୋଡ଼ା ବିକଳ୍ପ ଗୁଣ ବା ମୁଁ ଆକୁ କହିପାରିବି କାରକ, ହଁ କି ନା? ତାହେଲେ ଦି ଯୋଡ଼ା ଯଦି ବିକଳ୍ପ କାରକକୁ ନେଇ ଆମେ ଯଦି ସଂକରଣ ପରୀକ୍ଷା କରିବା, ପୁଣି ଏକା ସମୟରେ, ଅଲଗା ଅଲଗା ନୁହେଁ କି ଗୋଟେ ଯୋଡ଼ା ଆମେ ଥରେ ପରୀକ୍ଷା କରିବା ଆଉ ଗୋଟେ ଯୋଡ଼ା ଆଉ ଥରେ ପରୀକ୍ଷା କରିବା, ନା, ଏକ ସମୟରେ। ଏଠି ଲେଖିନବ ଏକ ସମୟରେ, ବୁଝିହେଲା? ଯଦି ଆମେ ଏକ ସମୟରେ ଦୁଇ ଯୋଡ଼ା ବିକଳ୍ପ କାରକକୁ ନେଇ ଗୋଟେ ସଂକରଣ ପରୀକ୍ଷା କରୁଛେ ତାହେଲେ ତାକୁ କଣ କୁହାଯାଉଛି? ଦ୍ୱିସଙ୍କରଣ ପରୀକ୍ଷଣ। ବୁଝିହେଲା? ତାହେଲେ ତୁମ ମନରେ ପ୍ରଶ୍ନ ଆସିଥିବ କି ମେଣ୍ଡେଲ ତ ଯୋଉ ଏକ ସଂକରଣ ପରୀକ୍ଷା କରିଥିଲେ ସେ ମଟର ଗଛରେ କରିଥିଲେ, ଏଠି କଣ ସେ ଅଲଗା ଗଛ ନେଇଥିଲେ କି ନା? ଏଠି ମଧ୍ୟ ସେ ସେମ୍ ମଟର ଗଛ ହିଁ ନେଇଥିଲେ। ଆଉ ଶୁଦ୍ଧ ଯୋଉ ପୈତୃକ ପିଢି, ସେଇ ଯୋଉ ଯେ କନସେପ୍ଟ ଥିଲା ଏକ ସଂକରଣରେ, ଏଠି ମଧ୍ୟ ସେହି କନସେପ୍ଟ ଚାଲିଥିଲା। ତ ଏଠି ସେ ମଟର ଗଛ ହିଁ ନେଇଥିଲେ। ବୁଝିହେଲା? ଯେ ମଟର ଗଛ ନେଇଥିଲେ ଯେ ଦୁଇ ଯୋଡ଼ା ବିକଳ୍ପ କାରକ କଣ, ଏଇଟା ଚାଲ ଦେଖିବା। ସେ ଯେ ଦି ଯୋଡ଼ା ବିକଳ୍ପ କାରକରେ ସେ କଣ ସବୁ ନେଇଥିଲେ, ଯେ ଏକ ଯୋଡ଼ା ତ ଆମେ ପଢିଥିଲେ ଭଲସେ, ତାହେଲେ ଦି ଯୋଡ଼ାରେ କଣ କଣ ନେଇଥିଲେ ସେଇଟା ଏବେ ଦେଖିବା ଚାଲ। ଠିକ ଅଛି, ତାହେଲେ ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପ୍ରଣାଳୀ ଏଇଠୁ ଆମେ ପୁରା ଭଲସେ ଆମେ ବେସିକ ପୁରା କ୍ଲିୟର ହେଇ ହେଇକା ଯିବା। ବୁଝିହେଲା? ତାହେଲେ ଦେଖ, ତାହେଲେ ଏଇଠି ଯୋଉ ଦି ଯୋଡ଼ା ବିକଳ୍ପ ଗୁଣ କଣ ନେଇଥିଲେ, ସେ ଫାଷ୍ଟ ନେଲେ ଗୋଲ ଆଉ ହଳଦିଆ। ସେଠି କିନ୍ତୁ ଖାଲି କଣ ନେଇଥିଲେ? ଗୋଲ ନେଇଥିଲେ। ତାହେଲେ ତା ସାଙ୍ଗରେ ଏଠି ଆଉ ଗୋଟେ କଣ ଏଡ୍ ହେଇଗଲା? ହଳଦିଆ ଏଡ୍ ହେଇଗଲା। ବୁଝିହେଲା? ସେଭଳି ଆଉ ଗୋଟେ ନେଇଥିଲେ କୁଞ୍ଚିତ ଶାଗୁଆ। ତାହେଲେ ସେଠି ଖାଲି କୁଞ୍ଚିତ ନେଇଥିଲେ, ତା ସହ ଏଠି କଣ ନେଲେ? ଏକ୍ସଟ୍ରା ସେ ଶାଗୁଆ ନେଲେ। ତାହେଲେ ମୁଁ କହିପାରିବି ଏଠି ଯୋଉ ଦିଟା ଯୋଡ଼ା ଯୋଉ ରହିଲା, ଗୋଟେ ହଉଛି ଗୋଲ ଆଉ ଗୋଟେ କୁଞ୍ଚିତ, ଭଲସେ ବୁଝିବ କନସେପ୍ଟ ହେଲା, ଆଉ ଗୋଟେ ହଳଦିଆ, ଆଉ ଗୋଟେ ହଉଛି ଶାଗୁଆ। ଦେଖିଲ ଦି ଯୋଡ଼ା ହେଲା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା। ମାନେ ଯୋଉ ଶାଗୁଆ ଆଉ ହଳଦିଆ କଣ, ସେ ଯୋଉ ଆମର ଯୋଉ ମଞ୍ଜିର କଲରଟା, ମଞ୍ଜିର କଲର ଆଉ ଆକାରକୁ ଏଠି ସେ ନେଇକି, ମାନେ ଯୋଉ ଗୋଟେ ହଉଛି ରଙ୍ଗ ଆଉ ଗୋଟେ ହଉଛି ଆକାର, ହେଲା। ରଙ୍ଗ ଆଉ ଆକାରକୁ ନେଇକି ମେଣ୍ଡେଲ କଣ କରିଥିଲେ, ତାଙ୍କର ଦୁଇ ଯୋଡ଼ା ବିକଳ୍ପ ଗୁଣ ଚୁଜ୍ କରିଥିଲେ, ଯାହାଦ୍ୱାରା କି ସେ ଦ୍ୱିସଙ୍କରଣ ପରୀକ୍ଷଣ କରିପାରିଥିଲେ। ଏତିକି ବୁଝିହେଲା? ତାହେଲେ ଦେଖ, ଏଇ ଯୋଉ ସେ ଏକ ସମୟରେ ତାହେଲେ ମେଣ୍ଡେଲ କଣ କଲେ, ଯୋଉ ଏଇ ଗୋଲ ଆଉ ହଳଦିଆ ନେଲେ, କୁଞ୍ଚିତ ଆଉ ଶାଗୁଆ ନେଲେ, ହେଲା, ଭଲସେ ବୁଝିବ। ସେମାନେ ଯୋଉ ଏକା ସମୟରେ କେମିତି ଯୋଉ ପିଢି ପରେ ପିଢି ଯୋଉ ପରିବର୍ତ୍ତନ ହୁଏ, ତାହେଲେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ଯଦି ମୁଁ ଗୋଟେ ଯୋଡ଼ା କଣ କରୁଛନ୍ତି, ସେ ଯେତେବେଳେ ଗୋଟେ ଯୋଡ଼ା ନେଇଥିଲେ ବିକଳ୍ପ ଗୁଣ ନେଇକି ପରୀକ୍ଷଣ କରିଥିଲେ, ତ ସେ ସକ୍ସେସ୍ ହେଇଥିଲେ ସେଇ ଏକ୍ସପେରିମେଣ୍ଟରେ। କିନ୍ତୁ ସେ ଭାବିଲେ, ମନରେ ତାଙ୍କ କ୍ୱେଶ୍ଚନ ଆସିଲା, ଯଦି ମୁଁ ସେମିତିକା ଦୁଇ ଯୋଡ଼ା ବିକଳ୍ପ ଗୁଣ ନେଇକି ଯଦି ପରୀକ୍ଷା କରିବି, କଣ ମୁଁ ସକ୍ସେସ୍ ହେଇପାରିବି?
ସେଥିପାଇଁ ସେ ଏଇ ଯୋଉ ତଥ୍ୟଟାକୁ ପାଇବା ପାଇଁ ତାଙ୍କ ମନରେ ଯୋଉ କ୍ୱେଶ୍ଚନ ଆସିଥିଲା କି ଏକା ସମୟରେ ଯଦି ମୁଁ ଦୁଇଟା ବିକଳ୍ପ ଗୁଣ ନେଇକି ପରୀକ୍ଷା କରିବି, କ'ଣ ମୁଁ ସେଇ ଫଳାଫଳରେ ଉତ୍ତୀର୍ଣ୍ଣ ହେଇପାରିବି ବୋଲିକି ସେ ଭାବିଲେ। ତାକୁ ନେଇକି ସେ କ'ଣ କଲେ ତ କେମିତି ପିଢ଼ି ପରେ ପିଢ଼ି ପରବର୍ତ୍ତୀ ପିଢ଼ିକୁ ଯଦି ଦୁଇଟା ଯୋଡ଼ା ଆମେ କାରକ ନେଇକି ପରୀକ୍ଷା କରିବା କେମିତି ସଂରକ୍ଷିତ ହେଉଛି, ତାକୁ ହିଁ ସେ ଏଇ ଦ୍ୱିସଙ୍କରଣ ପରୀକ୍ଷାର ତାର ମେନ୍ ମୋଟିଭ ହେଲା ସେଇଟା ହିଁ, କେମିତି ପିଢ଼ିରେ ଦୁଇଟା ଯଦି ବିକଳ୍ପ ଗୁଣ ରହୁଛି ତାହେଲେ ଯୋଉ ତାଙ୍କ ନୂଆ ଯୋଉ ପିଢ଼ି ଆସିବ ପରବର୍ତ୍ତୀ ପିଢ଼ିରେ କେମିତି ଗୁଣ ସବୁ ଦେଖାଯିବ, ତା ପାଇଁ ସେମାନେ କ'ଣ କଲେ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ବୁଝିହେଲା? ତାହେଲେ ଦେଖ ସେ ଏକ୍ସପେରିମେଣ୍ଟ କ'ଣ ବୁଝ। ତାହେଲେ ତୁମେ ସମସ୍ତେ ଜାଣିଛ ଯୋଉ ଆମେ ପଢିଥିଲେ ମନୋ ହାଇବ୍ରିଡ କ୍ରସରେ ବା ଏକ ସଂକରଣ ପରୀକ୍ଷଣରେ ସେ ଫାଷ୍ଟ ଗୋଟେ ଶୁଦ୍ଧ ପୈତୃକ ପିଢ଼ି ନେଇଥିଲେ। ଶୁଦ୍ଧ ମାନେ ସେ ଆଗରେ କୃତ୍ରିମ ସଂକରଣ ଦ୍ୱାରା ଏକ ତ ଗୋଟେ ଗଛ ନଉଥିଲେ, ହେଲା। ଏଇଟା ସବୁ କନସେପ୍ଟ ବୁଝାଇଛି, ମୁଁ ଖାଲି ଟିକେ ସର୍ଟରେ କହିଦଉଛି। ଗୋଟେ ଗଛ ନଉଥିଲେ, ସେ ଗଛକୁ ବହୁତ ଥର ଏମିତି କୃତ୍ରିମ ସଂକରଣ ଦ୍ୱାରା ଯଦି ଗୋଟେ ଡେଙ୍ଗା ଗଛ କ'ଣ କରୁଥିଲା, ଯଦି ଖାଲି ଡେଙ୍ଗା ଗଛ ହିଁ ଦେଲା, ହେଲା, ତାହେଲେ ଯଦି ଗୋଟେ ଡେଙ୍ଗା ଗଛ ସବୁବେଳେ ଯେତେବେଳେ ବି ସେ କୃତ୍ରିମ ସଂକରଣ କରିସାରିଲା ପରେ ଯୋଉ ଫଳାଫଳ ବାହାରିଲା, ସେ ମଞ୍ଜିକୁ ସେ ଯେତେବେଳେ ପୋତିଲେ, ପୋତିଲା ପରେ ସେ ସବୁବେଳେ ସେ ଡେଙ୍ଗା ଗଛ ହିଁ ଦେଲା, ତାହେଲେ ସେ ସେଇ ଗଛକୁ କ'ଣ କରୁଥିଲେ, ଶୁଦ୍ଧ ପୈତୃକ ପିଢ଼ି ହିସାବରେ ନଉଥିଲେ। ବୁଝିହେଲା? ତାହେଲେ ଶୁଦ୍ଧ ପୈତୃକ ପିଢ଼ି ହିସାବରେ କାହାକୁ ନେଲେ? ଫାଷ୍ଟ ଗୋଟେ ଗୋଲ ଆଉ ହଳଦିଆକୁ ନେଲେ, ତାପରେ ଆଉ ଗୋଟେ ନେଲେ କୁଞ୍ଚିତ ଆଉ ଶାଗୁଆ। ବୁଝିହେଲା ଏତିକି କନସେପ୍ଟ? ତାହେଲେ ଏଟାକୁ ମୁଁ କହିପାରିବି ଇଂଲିଶରେ P1 parent ପିଢ଼ି ବି କହିପାରିବି। ବୁଝିହେଲା? ତାହେଲେ ତାପରେ ବୁଝ, ଏଇଟା ସିନା ମୁଁ କହିପାରିବି ଏଇ ଯୋଉ ଗୋଲ ହଳଦିଆ ଇଏ ହଉଛି ଲକ୍ଷଣ ପ୍ରରୂପୀ। ଏଗୁଡା କ'ଣ? ଲକ୍ଷଣ ପ୍ରରୂପୀ, ହେଲା। ତାହେଲେ ମୁଁ କହିଥିଲି ଗୁଣ ହଉଛି ଆମ ଦୁଇ ପ୍ରକାର, ଗୋଟେ ହଉଛି ଜିନ୍ ପ୍ରରୂପୀ ଆଉ ଗୋଟେ ହଉଛି ଲକ୍ଷଣ ପ୍ରରୂପୀ। ତାହେଲେ ଏଇ ଯୋଉ ଲେଖିଛି ମୁଁ ଗୋଲ ହଳଦିଆ କୁଞ୍ଚିତ ଶାଗୁଆ, ଏଗୁଡା କେଉଁ ଗୁଣ? ତାହେଲେ ଗୋଟେ ଗଛର ଲକ୍ଷଣ ପ୍ରରୂପୀ, ହେଲା। କିନ୍ତୁ ତାର ଜିନ୍ ପ୍ରରୂପୀ କଣ? ଦେଖ, ଗୋଲ ପାଇଁ ସବୁବେଳେ ଗୋଟେ ଗୋଲରେ ଖାଲି ଆର୍ ରହିବନି, ରାଉଣ୍ଡ ରହିବନି, ତା ସହ ଆଉ ଗୋଟେ ମାନେ ଯୋଉ ଯୁଗ୍ମକ ହେଇକି ସେମାନେ ସବୁବେଳେ ରୁହନ୍ତି। ବୁଝିହେଲା? ସେଇ ପାଇଁ ଏଠି ଦେଖ ଆର୍ ଆର୍ ମୁଁ ଲେଖିଲି। ବୁଝିହେଲା? ସେଇଭଳିଆ ହଳଦିଆ ଖାଲି ୱାଇ ରହିବନି, ସେ ଯୋଡ଼ା ହେଇକି ରହିବ, ମାନେ ଆଲିଲି ପେୟାର ମୁଁ କହିଥିଲି। ତାହେଲେ ସେ ଆଲିଲି ପେୟାର ହେଇକି ରହିବେ, ସେଇ ପାଇଁ ଏମାନେ ୱାଇ ୱାଇ ହେଇକି ରହିଛନ୍ତି, କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ସେଇଭଳିଆ କୁଞ୍ଚିତ ଶାଗୁଆର ଯଦି ଆମେ କହିବା ଜିନ୍ ପ୍ରରୂପୀ ଗୁଣ କଣ ନା ତାର ସ୍ମଲ ଆର୍ ସ୍ମଲ ଆର୍ ହଉଛି କୁଞ୍ଚିତ ପାଇଁ, ଶାଗୁଆ ପାଇଁ ହଉଛି ସ୍ମଲ I small Y. ତାହେଲେ ଏଗୁଡ଼ା କେଉଁ ଗୁଣ? ଏଠି ଲେଖିଦିଅ ଜିନ୍ ପ୍ରରୂପୀ ଗୁଣ, ଜିନ୍ ପ୍ରରୂପୀ ଗୁଣ। ବୁଝିହେଲା? ତାହେଲେ ଏଠି କେଉଁ ଗୁଣଟା ଜିନ୍ ପ୍ରରୂପୀ, କେଉଁଟା ଲକ୍ଷଣ ପ୍ରରୂପୀ ତୁମେ ବୁଝିପାରିଲ। ତାହେଲେ ମେଣ୍ଡେଲ କଣ କଲେ, ଏ ଯୋଉ ଜିନ୍ ପ୍ରରୂପୀ ଗୁଣ ଦେଖିକି ସେ ତ ସେଗୁଡ଼ା ସେତେବେଳେ ଏତେ ଟେକ୍ନୋଲୋଜି ଇମ୍ପ୍ରୁଭ ନଥିଲା, ସେ ଖାଲି ଲକ୍ଷଣ ପ୍ରରୂପୀ ଗୁଣ ଦେଖୁଥିଲେ, କିନ୍ତୁ ଆକୁ ଏନାଲିସିସ୍ କରୁଥିଲେ କି କେମିତି ଏଟା ହେଉଛି, ଗୁଣଟା ସଞ୍ଚରିତ ହେଉଛି। ତାକୁ ଏନାଲିସିସ୍ କରିକି ସେ ଭାବୁଥିଲେ ଯେ ଦେଖାଯାଉଛନ୍ତି ସେମାନେ ଗୋଟେ, କିନ୍ତୁ ତାଙ୍କ ଭିତରେ ଗୁଣ ଆଉ ଗୋଟେ ଲୁଚିକି ଅଛି, ମାନେ ପେୟାର ହେଇକି ସେମାନେ ସବୁବେଳେ ରହୁଛନ୍ତି, ମାନେ ଯୋଡ଼ା ହେଇକି ରହୁଛି ସବୁବେଳେ ଗୁଣଟା। ବୁଝିହେଲା ଏତିକି? ତାହେଲେ ଯେତେବେଳେ ନେକ୍ସଟ ପିଢ଼ିକୁ ଯିବ, ଧରାଯାଉ ମୁଁ କୃତ୍ରିମ ସଂକରଣ କରିବି ଗୋଲ ହଳଦିଆ ଆଉ କୁଞ୍ଚିତ ଶାଗୁଆର, ହେଲା। ଯଦି ୟା ଭିତରୁ ଗୋଟେ ପେୟାର ଆସିବ, ମାନେ ପେୟାର ମାନେ କଣ, ଏଇ ଆର୍ ଆର୍ ଭିତରୁ ଗୋଟେ ଭାଗ ନବ, ଯୁଗ୍ମକ ହବ, ହେଲା। ସେଇଭଳିଆ ୱାଇ ୱାଇ ରୁ ଗୋଟେ ୱାଇ ଆସିବ ନେକ୍ସଟ ପିଢ଼ିକୁ। ବୁଝିହେଲା? ତାହେଲେ ଏଠି କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଆସିଲା। ସେଇଭଳିଆ କୁଞ୍ଚିତ ଶାଗୁଆରୁ କଣ ଆସିବ, ଗୋଟେ ଆର୍ ଆଉ ଗୋଟେ ସ୍ମଲ ୱାଇ ଆସିବ, ମାନେ ସ୍ମଲ ଆର୍ ସ୍ମଲ ୱାଇ ଆସିଲେ। ତାପରେ ଏମାନଙ୍କୁ ଯେତେବେଳେ ଆମେ କୃତ୍ରିମ ସଂକରଣ କଲେ ମେଣ୍ଡେଲ, କୃତ୍ରିମ ସଂକରଣ ଏମିତି କ୍ରସ୍ ବି ଦିଆଯାଏ, ହେଲା। କଲା ପରେ କଣ ରେଜଲ୍ଟ ଆସିଲା ନା capital R small R capital Y small Y। ତାହେଲେ ମେଣ୍ଡେଲ ଦେଖ, ଯେତେବେଳେ ଏକ ସଂକରଣ ପରୀକ୍ଷଣ ବି ତୁମେ ପଢିଥିଲ, ମେଣ୍ଡେଲ କିଛି ଲ ଦେଇଥିଲେ, ହଁ କି ନା? ସେ ଯେ ଲ ଦେଇଥିଲେ, ଲ ଭିତରୁ ଗୋଟେ ଥିଲା ପ୍ରଭାବୀ ଗୁଣ ନୀତି। ତାହେଲେ ମୁଁ କହିପାରିବି ଏଠି ପ୍ରଭାବୀ ଗୁଣ, ହେଲା। ସେ ଯେ ପ୍ରଭାବୀ ଗୁଣ ନୀତି ଯୋଉ ମେଣ୍ଡେଲ ଦେଇଥିଲେ ଏକ ସଂକରଣ ପରୀକ୍ଷଣରେ, ତାହେଲେ ଦେଖ ଏଠି କେଉଁ କ୍ୟାରେକ୍ଟର ପ୍ରଭାବୀ ଆଉ କେଉଁ କ୍ୟାରେକ୍ଟର ଅପ୍ରଭାବୀ। ଦେଖ ଯୋଉ କ୍ୟାପିଟାଲ ଆର୍ ଦେଖୁଛ, କ୍ୟାପିଟାଲ ଆର୍ ଇଏ ହଉଛି ଏଠି ପ୍ରଭାବୀ। କଣ ପାଇଁ? ଯୋଉ ରେଜଲ୍ଟରେ ଯୋଉ ଆସିଥିଲା, ସେ ଦେଖିଲେ ଯେ ସମସ୍ତ ଗଛ କେମିତି ଆସିଛି, ଗୋଲ ଆଉ ହଳଦିଆ ହିଁ ଆସିଲା, କିନ୍ତୁ ସେ ତା ସହ କଣ ନେଇଥିଲେ, ଗୋଲ ହଳଦିଆ ସହ କୁଞ୍ଚିତ ଶାଗୁଆ ନେଇଥିଲେ। କିନ୍ତୁ ଦେଖ ଏଠି କୁଞ୍ଚିତ ଶାଗୁଆ ଗୁଣଟା ପ୍ରକାଶ ପାଇନାହିଁ, ମାନେ ଇଏ ଏଇ ଯୋଉ କୁଞ୍ଚିତ ଶାଗୁଆ ଗୁଣଟା ଏଠି ଅପ୍ରଭାବୀ ହେଇକି ରହିଛି। ତାକୁ ପ୍ରଭାବ କିଏ ପକେଇଛି? ଏଇ ଏଇ ଗୋଲ ହଳଦିଆ ପ୍ରଭାବ ପକେଇକି କେଉଁ ଗୁଣଟା ପ୍ରକାଶ ହେଇଛି ନା ଗୋଲ ଆଉ ହଳଦିଆ ଗୁଣଟା ହିଁ ଆମ ପ୍ରକାଶ ହେଇପାରୁଛି। ବୁଝିହେଲା? ତାହେଲେ ମେଣ୍ଡେଲ ଯୋଉ ପରୀକ୍ଷା କରିଥିଲେ, କହିଲେ ମୁଁ ତାହେଲେ ଆଉ ଥରେ ସଫଳ ହେଲି। କ'ଣ ପାଇଁ? କାରଣ ସେ ଏକ ସଂକରଣ ପରୀକ୍ଷା ଯେତେବେଳେ କରିଥିଲେ, ସେତେବେଳେ ବି ମଧ୍ୟ ସେ ଦେଖିଲେ କି ଦିଟା ଯେତେବେଳେ ସେ ଯୋଡ଼ା ନେଇକି କରୁଛନ୍ତି ପରୀକ୍ଷା, କ'ଣ ହେଲା? ସେ ଗୋଟେ ଗୁଣ ହିଁ ପ୍ରକାଶ ପାଉଛି, ଆଉ ଗୋଟେ ଗୁଣକୁ ସେ ଲୁଚେଇ ଦଉଛି। କିନ୍ତୁ ସେଇ ଯେତେବେଳେ ଆଉ ଥରେ, ତାହେଲେ ମୁଁ ଏଇଟା କହିପାରିବି କି F1 ପିଢ଼ି, ଏଠି ଯୋଉ ଏଇଟାକୁ ମୁଁ F1 କହିପାରିବି ବା ଆକୁ ଆପତ୍ୟ ପିଢ଼ି ବି କହିପାରିବି, ଆପତ୍ୟ ପିଢ଼ି, ହଁ କି ନା? ତାହେଲେ ଆପତ୍ୟ ପିଢ଼ି କହିପାରିବି କି ନାହିଁ? ତାହେଲେ ଯୋଉ ଆପତ୍ୟ ପିଢ଼ିରେ ସେ ଦେଖିଲେ ସବୁ ଯୋଉ ଗୁଣ କେମିତି ଆସିଛି ବା ମଞ୍ଜି ଯୋଉ ଆସିଲା ଗଛ ଲଗେଇଲା ପରେ ସବୁ ଗୋଲ ଆଉ ହଳଦିଆ ହିଁ ଆସିଛି, ହେଲା। ତାହେଲେ ସେ ଭାବିଲେ ମୁଁ ଆଉ ଥରେ ସକ୍ସେସ୍ ହେଇଛି। କ'ଣ ପାଇଁ ନା ଯେତେବେଳେ ସେ ଏକ ସଂକରଣ ପରୀକ୍ଷଣ କରିଥିଲେ, ସେଠି ବି ସବୁ ଗୋଲ ହଳଦିଆ ଆସିଥିଲା ଯେତେବେଳେ ପ୍ରଥମ ଅପତ୍ୟ ପିଢ଼ିରେ, ଏଠି ମଧ୍ୟ ସବୁ ଗୋଲ ଆଉ ହଳଦିଆ ଆସିଛି ଆଉ ଗୋଟେ ଗୁଣଟା ଲୁଚିକି ରହିଛି। ତାହେଲେ ସେ କହିଲେ ତାହେଲେ ମୋର ପ୍ରଭାବୀ ଗୁଣ ନୀତିଟା ଏଠି ପୂର୍ଣ୍ଣ ପ୍ରମାଣିତ ହେଲା। ତାହେଲେ ଦେଖ, ସେ ଯୋଉ କହିଥିଲେ କି ଯଦି ଆମେ ଗୋଟେ ଶୁଦ୍ଧ ପୈତୃକ ପିଢ଼ି ନେଇକି ଆମେ ଯୋଉ କୃତ୍ରିମ ସଂକରଣ କରିବା, ତାପରେ ଯୋଉ ଆମର ପ୍ରଥମ ଅପତ୍ୟ ପିଢ଼ି ଆସିବ, ସେଠି ସବୁ ଗୁଣଟା କେମିତି ରହିବ? ସେ ଯୋଉ ପ୍ରଭାବୀ ଗୁଣ ଥିବ ସେଟା ହିଁ ଦେଖେଇବ, ଅପ୍ରଭାବୀ ଗୁଣଟା ଲୁଚିକି ରହିବ। ତାହେଲେ ଏଠି ମଧ୍ୟ ଯୋଉ ଯେତେବେଳେ ଦ୍ୱିସଙ୍କରଣ ପରୀକ୍ଷା କଲେ, ସେ କ'ଣ ରେଜଲ୍ଟ ପାଇଲେ? ରେଜଲ୍ଟରେ ସେ ପାଇଲେ କି ମୋର ଯୋଉ ସେ ଯୋଉ ପରୀକ୍ଷା ଦେଇକି ଗୋଟେ ତଥ୍ୟ ଦେଇଥିଲେ ବା ନୀତି ଦେଇଥିଲେ, ତାହେଲେ ସେ କହିଲେ ମୋର ଏଇଟା ଏଠି ପୂର୍ଣ୍ଣ ପ୍ରମାଣିତ ହେଲା। ତାହେଲେ ଭାବ କେତେ ଖୁସିର କଥା ମେଣ୍ଡେଲଙ୍କ ପାଇଁ ହେଇଥିବ। ସେ ଏକ ସଂକରଣ କଲେ ବେଳେ ବି ଏଇ ରେଜଲ୍ଟ ପାଇଥିଲେ, ଦି ସଂକରଣ କଲେ ବେଳେ ବି ଏଇ ରେଜଲ୍ଟ ପାଇଥିଲେ। କିନ୍ତୁ ଏତିକିରେ ତାଙ୍କ ପରୀକ୍ଷା ରହିଯାଇନି କି ତୁମେ ଯୋଉ ଭାବୁଥିବ ତାହେଲେ ଏଠି କିଛି ପାର୍ଥକ୍ୟ ହିଁ ନାହିଁ, ତାହେଲେ ଏକ ସଂକରଣ ଦି ସଂକରଣ ନା, ଏଇଠି ଟୁଇଷ୍ଟ ଆରମ୍ଭ ହେଲା। ନିଜେ ମେଣ୍ଡେଲ ବି ମଧ୍ୟ ସରପ୍ରାଇଜ ହେଇଗଲେ। ତାହେଲେ କେମିତି ସରପ୍ରାଇଜ ହେଲେ ଚାଲ ତାହେଲେ ବୁଝିବା ସେ ସରପ୍ରାଇଜ କ'ଣ, ଦି ସଂକରଣରେ କ'ଣ ସରପ୍ରାଇଜଟା ଅଛି ସେଟା ଏବେ ଦେଖିବା। ହେଲା, ଦେଖ ତାହେଲେ ସେ ଯେତେ ବି ଯୋଡ଼ା ବିକଳ୍ପ ଗୁଣ ନେଲେ F1 ପିଢ଼ିରେ ସର୍ବଦା କି ଆସିଲା? ପ୍ରଭାବ ହିଁ ପ୍ରଦର୍ଶନ ହେଲା। ମାନେ ଯିଏ ପ୍ରଭାବୀ ଗୁଣ ସିଏ ହିଁ ଖାଲି ଦେଖାଦେଲା, ଆଉ ଅପ୍ରଭାବୀ ଯିଏ ଥିଲା ଏଇ ଯୋଉ ସବୁଜ ଆଉ କୁଞ୍ଚିତ ସିଏ ତ ଦେଖାଦେଲା ନାହିଁ। ତାହେଲେ ଆମେ କହିବା ଏଠି ପ୍ରଭାବୀ ଗୁଣ ସବୁ ଦେଖାଦେଉଛି କେଉଁ ପିଢ଼ିରେ? F1 ପିଢ଼ିରେ। ହେଲା, ତାହେଲେ ସମସ୍ତ ଗଛ କେମିତି ହେଲା? ଗୋଲ ଆଉ ହଳଦିଆ। ତାହେଲେ ରହିଲା କ'ଣ? ଯଦି ଆମେ ଗୋଲ ଆଉ ହଳଦିଆ ଆଉ ଗୋଲ ଆଉ ହଳଦିଆକୁ ଯେତେବେଳେ ଧର ସେଠି ବି ସେ କ'ଣ କରିଥିଲେ, F1 ପିଢ଼ି ପାଇଲା ପରେ ସେ କ'ଣ ରହିଯାଇଥିଲେ କି ନା, ତାପରେ F2 ପିଢ଼ି ବି ପ୍ରିପାରେସନ କରିଥିଲେ। ତ ପ୍ରିପାରେସନ କରିବା ପାଇଁ ସେ କି କରିଥିଲେ? କୃତ୍ରିମ ସଂକରଣ ପୁଣି କରିଥିଲେ। ତାହେଲେ ଏଠି ବି ମଧ୍ୟ ସେ କୃତ୍ରିମ ସଂକରଣ ପୁଣି କଲେ। କ'ଣ ପାଇଁ? ସେ F2 ପିଢ଼ି ପାଇଁ। ସେ କହିଲେ ମୋ ରେଜଲ୍ଟ ଠିକ ଅଛି କି ନାହିଁ, ଯୋଉ ଏକ ସଂକରଣ ବା ଏକ ଯୋଡ଼ା ଗୁଣ ଯୋଉ ନେଇକି ମୁଁ କରିଥିଲି ଏଟା ମୁଁ ଠିକ ସେ ହେଇପାରୁଛି କି ନାହିଁ ପାଇଁ ଆଉ ଥରେ F2 ସେ କଲେ। ମାନେ F2 ଯୋଉ ପିଢ଼ି ପାଇବା ପାଇଁ ସେ ଆଉ ଥରେ କୃତ୍ରିମ ସଂକରଣ କଲେ। ଯୋଉ କୃତ୍ରିମ ଯୋଉ ସଂକରଣ କଲେ କେମିତି କରିଥିବେ? ସେ ଗୋଲ ହଳଦିଆ ମାନେ F1, ଏଇଟା ମୁଁ ଲେଖିଦେବି ଏଇଠି F1 ପିଢ଼ିର, ଏମାନେ F1 ପିଢ଼ିରେ ସବୁ ଗୋଲ ହେଇଥିଲେ, ସେଇ ଭିତରୁ ଗୋଟେ ଗୋଲ ହଳଦିଆ ଆଉ ଗୋଟେ ଗୋଲ ହଳଦିଆ ସେ ନେଲେ। ବୁଝିପାରୁଛ? ତାହେଲେ ଗୋଟେ ଗୋଲ ହଳଦିଆ ମୁଁ ଆଉ ଗୋଟେ ପେନ୍ ୟୁଜ୍ କରୁଛି, ତୁମ ପାଇଁ ଇଜି ହବ। କ'ଣ ପାଇଁ ଗ୍ରୀନ୍ ଗ୍ରୀନ୍ ହେଲା ବେଳକୁ ବୁଝିପାରୁନଥିବ। ହେଲା, ଦେଖ ଗୋଟେ ଗୋଲ ହଳଦିଆ ନେଲେ, ଆଉ ଗୋଟେ ମଧ୍ୟ ଗୋଲ ହଳଦିଆ ନେଲେ, ସେଇ F1 ପିଢ଼ିର ଯେଗୁଡ଼ା ସମସ୍ତେ ଗୋଲ ଥିଲେ। ତାହେଲେ ଇଏ ହେଉଛି ଲକ୍ଷଣ ପ୍ରରୂପୀ, ଏଠି ମୁଁ ଲେଖିଦେଉଛି ଲକ୍ଷଣ ପ୍ରରୂପୀ ଗୁଣ। କିନ୍ତୁ ତା ଭିତରେ କି ଗୁଣ ଅଛି? ତାର ଜିନ୍ ପ୍ରରୂପୀ ଗୁଣ ଅଛି। ମାନେ ଯୋଉ ଗୋଲ ହଳଦିଆ ହେଇଛି କିନ୍ତୁ ତା ଭିତରେ ଦେଖ ସ୍ମଲ୍ ଆର୍ ସ୍ମଲ୍ ୱାଇ ମଧ୍ୟ ଲୁଚିକିରି ଅଛି। ତାହେଲେ ଏଇ ଯୋଉ ସ୍ମଲ୍ ଆର୍ ସ୍ମଲ୍ ୱାଇ ଲୁଚିକି ଅଛି, ତାହେଲେ ସେ ସେଇଟା ଟେଷ୍ଟ କରୁଛନ୍ତି ଯେ ୟା ଭିତରେ ଆକ୍ଚୁଆଲିରେ ସେ ଲୁଚିକି ଅଛି କି ନାହିଁ। ହେଲା, ସେଇଭଳିଆ ଆଉ ଗୋଟେ ଗୋଲ ହଳଦିଆର ବି ଜିନ୍ ପ୍ରରୂପୀ କ'ଣ ଥିବ? Capital R small R. ତାହେଲେ ମେଣ୍ଡେଲ କ'ଣ କଲେ, ଯୋଉ F2 ପିଢ଼ି ପାଇବା ପାଇଁ ଗୋଲ ହଳଦିଆ ଗୋଲ ହଳଦିଆକୁ ନେଇକି ପୁଣି କୃତ୍ରିମ ପରାଗଣ କଲେ। ମାନେ ମୁଁ କହିପାରିବି ଏଠି ସେଲ୍ଫ ବ୍ରିଡିଂ କଲେ, ସେଲ୍ଫ ବ୍ରିଡିଂ। ହେଲା, ତାହେଲେ ସେଲ୍ଫ ବ୍ରିଡିଂ ମାନେ କ'ଣ? ସଂପରାଗଣ। ହେଲା, ତାହେଲେ ସେ ସଂପରାଗଣ ସେ ଯୋଉ କଲେ କ'ଣ ପାଇଲେ ରେଜଲ୍ଟ? ସେ ଯେତେବେଳେ ରେଜଲ୍ଟଟା ଦେଖିଲେ ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କ'ଣ ପାଇଁ? ଗୋଟେ ପ୍ରଡକ୍ଟ କ'ଣ ଆସିଲା? ଗୋଟେ ତ ଗୋଲ ହଳଦିଆ ଆସିଥିଲା, ଇଏ ତ ଫାଷ୍ଟରୁ ହିଁ ଆସିଛି, ତାହେଲେ ଏଇଟା କିଛି ନାହିଁ। ତାପରେ ସେ ଦେଖିଲେ ଗୋଲ ସହ ଶାଗୁଆ ଗୋଟେ ଆସିଲା, ଆଉ ଗୋଟେ ଆସିଲା କୁଞ୍ଚିତ ସହ ହଳଦିଆ ଆସିଲା, ଆଉ ଗୋଟେ ଆସିଲା କୁଞ୍ଚିତ ସହ ଶାଗୁଆ। ତାହେଲେ ଏଇଠି ଦେଖ, ସେତେବେଳେ ଗୋଲ ସହ ହଳଦିଆ ଆଗରୁ ବି ଆସିଥିଲା, କିନ୍ତୁ ଏ ଯେ ଗୋଲ ସହ ଶାଗୁଆ କେବେ ବି ଆସିଥିଲା କି? ଆସିନଥିଲା। ଏ କୁଞ୍ଚିତ ସହ ହଳଦିଆ ହେଲା, ଇଏ ମଧ୍ୟ କେବେ ଆସିନଥିଲା, କିନ୍ତୁ କୁଞ୍ଚିତ ସହ ଶାଗୁଆ ଥିଲା।
ତାହେଲେ ଦେଖ, ତାଙ୍କ ପାଇଁ ଯେ ଗୋଲ ଶାଗୁଆ ଆଉ କୁଞ୍ଚିତ ହଳଦିଆ ପୁରା ନୂଆ ଥିଲା। ସେ କହିଲେ ଦୁଇଟା ନୂଆ ଗୁଣ ମଧ୍ୟ ଦେଖାଯାଉଛି। ଯେତେବେଳେ କେଉଁ ପିଢ଼ିରେ, ଯେତେବେଳେ ଆମେ ସେ ଯେଉଁ F1 ପିଢ଼ି ବା ପ୍ରଥମ ଅପତ୍ୟ ପିଢ଼ିରେ ଆମେ ଯେତେବେଳେ ସଂପରାଗଣ କରୁଛୁ, କ'ଣ ହେଉଛି ନା ଯେଉଁ ଚାରିଟା ଯେଉଁ ରେଜଲ୍ଟ ଆସୁଛି, ସେ ଚାରିଟା ରେଜଲ୍ଟ କେମିତି କେଉଁ ରେସିଓରେ ଆସୁଛି, ଗୋଟେ ଅନୁପାତ ସେ ଦେଖିଲେ କି 9ଟା ଆମର ଗୋଲ ଆଉ ହଳଦିଆ ଆସୁଛି, ହେଲା, ଗୋଲ ଆଉ ଶାଗୁଆ 3ଟା ଆସୁଛି, ଆଉ କୁଞ୍ଚିତ ଆଉ ହଳଦିଆ 3ଟା ଆସୁଛି, ଆଉ କୁଞ୍ଚିତ ଶାଗୁଆ ଆମର ଗୋଟେ ଆସୁଛି। ଯେଉଁ ରେସିଓଟା ସିଏ ପାଇଲେ, ତାଙ୍କ ପାଇଁ ଗୋଲ ଶାଗୁଆ କୁଞ୍ଚିତ ହଳଦିଆ ପୁରା ନୂଆ ଥିଲା। ସେ ନୂଆ ଯେଉଁ ପାଇଲେ, ତାଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସିଲା। ତାହେଲେ ସେ ରେସିଓ ଯେତେବେଳେ ସେ ପାଇଲେ, ସେ ଯେଉଁ ରେସିଓଟାକୁ କ'ଣ କହିଲେ ନା ମୁଁ ଯେଉଁ ପ୍ରଥମ ଏକ ସଂକରଣ କରିଥିଲି, ସେଠି ମୋର ରେସିଓ କ'ଣ ଥିଲା? 3:1, ହଁ କି ନା? ଯେ 3:1 ଥିଲା, ସିଏ ତୁମେ ଜାଣିଛ ମେଣ୍ଡେଲ କ'ଣ ଥିଲେ? ଗୋଟେ ବହୁତ ବଡ଼ ଗାଣିତଜ୍ଞ ଥିଲେ, ତାଙ୍କରକୁ ସମ୍ଭାବ୍ୟତା ବହୁତ ଭଲସେ ଆସୁଥିଲା। ତାହେଲେ ସେ କହିଲେ, ତାହେଲେ ଯେତିକି ବି ରେଜଲ୍ଟ ଆସିଛି, ମୁଁ ସେ ଏକ ସଂକରଣ ପରୀକ୍ଷଣରୁ ହିଁ ଆସିଛି। କ'ଣ ପାଇଁ? ଯେତେବେଳେ 3:1ର ଯେତେବେଳେ ଆମେ ବର୍ଗ କାଢ଼ିଦେବା, କେତେ ରେସିଓ ଆସୁଛି ନା 9:3:3 1, ମାନେ 9:3:3:1 ଆସୁଛି। ମାନେ 9ଟା ଆମର ଗୋଲ ଶାଗ ଆସୁଛି, 3ଟା ଆମର କ'ଣ ଆସୁଛି, ଯେଉଁ ଗୋଲ ଆଉ ଶାଗ ଆସୁଛି, ଆଉ ଗୋଟେ ହେଉଛି କୁଞ୍ଚିତ ହଳଦିଆ, ଆଉ ଗୋଟେ କୁଞ୍ଚିତ ଶାଗୁଆ ଆସୁଛି। ତ ଏଠି ଆମର ଯେଉଁ ଦୁଇଟା ନୂଆ ଗୁଣ ଦେଖାଦେଲା, ଦେଖ ଏଇଟା ତୁମ ଯେଉଁ ରେଜଲ୍ଟଟା ପାଇଲେ, ସେ କ'ଣ କହିଲେ ନା ମୁଁ ଗୋଲ ହଳଦିଆ କେତେଟା ପାଇଲେ? ସେ 9ଟା ପାଇଲେ। ଆଉ ଗୋଲ ଶାଗୁଆ କେତେଟା ପାଇଲେ? 3ଟା ପାଇଲେ। ଖଦଡ଼ା ହଳଦିଆ କେତେଟା ପାଇଲେ? ବା ଏଇଟା କୁଞ୍ଚିତ, ଖଦଡ଼ା ତ ଗୋଟେ କୁଞ୍ଚିତ ସେଇଟା ବି ହେଲା, 3ଟା ପାଇଲେ। କିନ୍ତୁ ଖଦଡ଼ା ଶାଗୁଆ ହେଲା ଗୋଟେ। ତାହେଲେ ଦେଖ, ଏଇ ଯୋଉ ଖଦଡ଼ା ଶାଗୁଆ ସିଏ ପ୍ରଥମ ଅପତ୍ୟ ପିଢ଼ିରେ ନେଇଥିଲେ, ହଁ କି ନା? ବା ଆମେ କହିପାରିବା ଯୋଉ ପୈତୃକ ପିଢ଼ି ହିସାବରେ ସେ ନେଇଥିଲେ। ତାହେଲେ ଏଇଟା ବି ଆସିଲା ଏଇଠୁ, ଇଏ ବି ଆସିଲା ଏଇଠି, ଦେଖିଲ। ତାହେଲେ ଏଇ ଦିଟା ତାଙ୍କ ପାଇଁ ଆଗରୁ ସେ ଜାଣିଥିଲେ, କିନ୍ତୁ ନୂଆ କରି କ'ଣ ଆସିଲା? ନୂଆ କରି ଗୋଟେ ଗୋଲ ଶାଗୁଆ ଆସିଲା ଆଉ ଗୋଟେ ଖଦଡ଼ା ହଳଦିଆ ଆସିଲା। ତାହେଲେ ସେ କହିଲେ ଯୋଉ ଗୋଲ ତାହେଲେ କେତେଟା ଆସିଛି? ତାହେଲେ ଆମେ କହିପାରିବା ଗୋଲ ହେଉଛି ଆମ 12ଟା ଆସିଛି, ହଁ କି ନା? ଖଦଡ଼ା କେତେଟା ଆସିଛି? 4ଟା ଆସିଛି। କି ପାଇଁ? ସେ ଖଦଡ଼ା ଆଉ ଗୋଲ ନେଇଥିଲେ ଏକ ସଂକରଣରେ, ସେତେବେଳେ ଅନୁପାତ କେତେ ଥିଲା? 3:1। ତାହେଲେ ସେ କହିଲେ ଦେଖ, ଏଠି ହଳଦିଆ ବି ପୁଣି କେତେଟା ଆସିଛି? ଯେ ରେଜଲ୍ଟ ଆସିଛି ହଳଦିଆ 12ଟା, ଶାଗୁଆ ହେଉଛି 4ଟା। ଇଏ ବି ଅନୁପାତ କେତେ ରହୁଛି? 3:1 ହିଁ ହେଉଛି। ତାହେଲେ ସେ ଯୋଉ ଭାବିଲେ, ତାହେଲେ ମୋର ଯେ ଏକ ସଂକରଣ ପରୀକ୍ଷଣ ଯୋଉ 3:1 ଆସୁଥିଲା, ସେ ପୁରାପୁରି ଠିକ। ଆଉ ତାପରେ ଏଠି ମୁଁ ଗୋଟେ କ୍ୟାରେକ୍ଟର ନେଇଥିଲି, ମାନେ ଏକ ଯୋଡ଼ା ନେଇଥିଲି, କିନ୍ତୁ ଯଦି ଦି ଯୋଡ଼ା ନେଇଛି, ଦି ଯୋଡ଼ା ନେଲା ବେଳେ କେତେ ହେଉଛି ତା ଅନୁପାତଟା? 9:3:3:1। ସେ ଏଇଟା ହିଁ ଏଠି ପରିଲକ୍ଷିତ କଲେ କେତେ କେଉଁ ପରୀକ୍ଷାରେ? ଦ୍ୱିସଙ୍କରଣ ପରୀକ୍ଷାରେ। ଥରେ ଭଲସେ ବୁଝିବା ସେ ଯୋଉ ଦ୍ୱିସଙ୍କରଣ ପରୀକ୍ଷଣଟା କେମିତି କରିଥିଲେ ମେଣ୍ଡେଲ, ହେଲା। ଏଇଟା ବି ତୁମ ପାଇଁ ବି ଇଜି ହବ। ତାହେଲେ ଫାଷ୍ଟ ସେ ନେଇଥିଲେ ଗୋଲ ଆଉ ହଳଦିଆ, ତାପରେ ନେଲେ କୁଞ୍ଚିତ ଶାଗୁଆ। ଯେତେବେଳେ ତାପରେ ସେମାନେ କୃତ୍ରିମ ପରାଗରଣ କଲେ, ହେଲା, କୃତ୍ରିମ ସଂକରଣ ହେଲା କରିବା ଦ୍ୱାରା କ'ଣ ହେଲା? ଏଠୁ କେଉଁ କ୍ୟାରେକ୍ଟରଟା ଆସିଲା? ଏଠୁ ଫାଷ୍ଟ ଆସିଲା କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଏମାନେ ଯୁଗ୍ମ କହିକି ବା ଏଇଟା ଗୋଟେ କାରକ ଆମେ କହିପାରିବା ଗୋଲ ପାଇଁ, ହେଲା। ଯଦି ହଳଦିଆ ପାଇଁ ଗୋଟେ କାରକ କ'ଣ? Y Y capital Y capital Y। ସେଇଭଳିଆ ଏ ଯୋଉ କୁଞ୍ଚିତ ଶାଗୁଆରେ ଯୋଉ ଗୋଟେ କୁଞ୍ଚିତ ପାଇଁ ତାର କାରକ କିଏ ଥିଲା? ସ୍ମଲ୍ ଆର୍ ସ୍ମଲ୍ ଆର୍। ସେଇ ପାଇଁ ଶାଗୁଆ ପାଇଁ କ'ଣ ଥିଲା? ସ୍ମଲ୍ ୱାଇ ସ୍ମଲ୍ ୱାଇ। ଏତିକି ତ ବୁଝିହେଲା କନସେପ୍ଟ। ଇଏ ହେଉଛି ଆମର ଜିନ୍ ପ୍ରରୂପରେ ମୁଁ ଏଇଟା ଦେଖାଉଛି, ଲକ୍ଷଣ ପ୍ରରୂପୀ ତ ତୁମେ ଜାଣିଛ, ଇଏ ଗୋଲ ହଳଦିଆ, ଇଏ ହେଉଛି କୁଞ୍ଚିତ ଶାଗୁଆ। ତାହେଲେ ଏଇଠି ମୁଁ ଆଉ ଟିକେ ବୁଝେଇବା ପାଇଁ ତମକୁ ଚେଷ୍ଟା କରୁଛି କ'ଣ ହେଇଥିଲା ଏଇଠି ଆକ୍ଚୁଆଲିରେ ବୁଝ। ତାପରେ ଯେତେବେଳେ ଏଇ ଦିଟାକୁ ଭିତରୁ କ'ଣ ଗୁଣ ଆସିବ? ଏଠୁ ଗୋଟେ ଆର୍ ଆସିବ, ଏଠୁ ଗୋଟେ ୱାଇ ଆସିଲା। ଦେଖ, ଏଠୁ ଗୋଟେ ଆର୍ ଆସିଲା, ଏଠୁ ଗୋଟେ ୱାଇ ଆସିଲା, ହଁ କି ନା? ସେଇଭଳିଆ ଏଠି କ'ଣ ହବ? ଏଠୁ ଗୋଟେ ସ୍ମଲ୍ ଆର୍ ଆସିବ ଆଉ ଗୋଟେ ସ୍ମଲ୍ ୱାଇ ଆସିବ, ଏଇଟା କହିଲି। ତାପରେ ଆଙ୍କ ଦି ଜଣଙ୍କୁ ଯେତେବେଳେ ପୁଣି ଆମେ ସଂପରାଗଣ କରିବା, କ'ଣ ଆସୁଥିଲା ରେଜଲ୍ଟ ନା capital R small r capital Y small y ଆସିଲା। ପୁଣି ଏଇଟା କ'ଣ ରେଜଲ୍ଟ ଆସିଲା? ଯେତେବେଳେ ଆମେ ଆଉ ଥରେ ଆକୁ ଯୋଉ ପ୍ରଥମ ଏଇଟା F1 ପିଢ଼ି ମୁଁ ଲେଖିଦେଉଛି ଭଲସେ, ଆଉ ଥରେ ରିଭାଇଜ ହେଉଛି, F1, ଇଏ ହେଉଛି P1। ପୁଣି ଯେତେବେଳେ ଆମେ F2 ପିଢ଼ି ପାଇବା ପାଇଁ କ'ଣ କଲେ, ସେଇ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଯେଟା F1ରେ ଯୋଉଟା ପାଇଥିଲେ, ତାକୁ ଆମେ ଦୁଇଟାକୁ ନେଇକି ପୁଣି କ'ଣ କଲେ? କୃତ୍ରିମ ସଂକରଣ କରିବା ମେଣ୍ଡେଲ କରିଥିଲେ, ହେଲା।
ଦ୍ୱାରା କ'ଣ ହେଲା? ଏଇ ରେଜଲ୍ଟଟା ଆସିଲା। ଏଟାକୁ ତୁମେ ଚାହିଁଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖି ରଖ। ତୁମ ବୁକ୍ରେ ବି ଯଦି ତୁମେ ବୁଝିପାରୁନଥିବ, ଏଇଠି ପୁରା ଡିଟେଲ୍ସରେ ତୁମ ସବୁ ଡାଉଟ୍ କ୍ଲିଅର ହେଇଯିବ, ହେଲା। ତାହେଲେ ଦେଖ, ୟାକୁ ଆଉ ଆକୁ ଆମେ କ୍ରସ୍ କରିବା। ଏଇଟା କେଉଁ ପିଢ଼ି ଥିଲା? ମୁଁ ଏଠି ଲେଖିଦେଉଛି, ପ୍ରଥମ ଅପତ୍ୟ ପିଢ଼ି। ଖାଲି ପ୍ରଥମ ଅପତ୍ୟ ବା F1 ମୁଁ ଲେଖିଦେଉଛି, ବୁଝିହେଲା? ତାହେଲେ ଏଠି ରେଜଲ୍ଟ କ'ଣ ଆସିବ? ତୁମେ ସବୁବେଳେ ଜାଣିଛ, ଗୋଟେ କ୍ୟାରେକ୍ଟର ବା ଗୋଟେ ଗୁଣ ବା କାରକ ସବୁବେଳେ ଯୋଡ଼ା ହେଇକି ରହେ। ହେଲେ ଏଇ ଯେଉଁ କ୍ୟାପିଟାଲ ଆର୍, ସିଏ ତାର ଯୋଡ଼ା ହେଇକି ରହିବ କି ନାହିଁ? ସେମିତି ସ୍ମଲ୍ ଆର୍, ସିଏ ତାର ଯୋଡ଼ା ଖୋଜିବ ଯୋଡ଼ା ହେଇକି ରହିବା ପାଇଁ। ତାହେଲେ ଏ ଯେଉଁ ଯୋଡ଼ା ହେବେ କେମିତି? ଦେଖ, ଭଲସେ ବୁଝ ଏଇଠି, ହେଲା। ତାହେଲେ କ୍ୟାପିଟାଲ ଆର୍ ସବୁବେଳେ ଏକ ତ ସେ ଚାହିଁଲେ ଗୋଟେ କ୍ୟାପିଟାଲ ୱାଇ ସାଙ୍ଗରେ ଯୋଡ଼ା ହେଇକି ରହିପାରିବ, ହଁ କି ନା? ଆଉ କ୍ୟାପିଟାଲ ଆର୍ ସ୍ମଲ୍ ୱାଇ ସହ ଯୋଡ଼ା ହେଇକି ରହିପାରିବ, ହଁ କି ନା? ରହିପାରିବ। ସେଇଭଳିଆ ସ୍ମଲ୍ ଆର୍ କ୍ୟାପିଟାଲ ୱାଇ ସହ ଯୋଡ଼ା ହେଇକି ରହିପାରିବ, ହଁ କି ନା? ସେମିତି ସ୍ମଲ୍ ଆର୍ ସ୍ମଲ୍ ୱାଇ ସହ ଯୋଡ଼ା ହେଇକି ରହିପାରିବ। ଏତିକି କନସେପ୍ଟ ବୁଝିପାରିଲ କି ନା? ବୁଝିହେଲା? ତାହେଲେ ଆଉ ଥରେ ମୁଁ କହିଦେଉଛି, କ୍ୟାପିଟାଲ ଆର୍, ଏଇଠି ଦେଖ ଭଲସେ, capital R capital Y, capital R small y, small r capital Y, small r small y। ବୁଝିହେଲା? ଏଇଟା ଆମେ କରିଛେ ଏକ ସଂକରଣରେ, ସେଇଭଳିଆ। ତାହେଲେ ଏଠି କ'ଣ ରେଜଲ୍ଟ ଆସିବ? ଏଠି ମଧ୍ୟ ସେଇ ସମାନ, ଗୋଟେ କ୍ୟାପିଟାଲ ଆର୍, ଏଠି ଦେଖ ଭଲସେ, capital R capital Y, capital R small y, small r capital Y, small r small y। ବୁଝିହେଲା? ତାହେଲେ ଏଠି ରେଜଲ୍ଟ ମୁଁ ଲେଖୁଛି, ଦେଖ, capital R capital Y, capital R small y, small r capital Y, small r small y। ବୁଝିହେଲା? ତାହେଲେ ଦେଖ, ଏବେ ଆମେ କରିବା ଦ୍ୱିସଙ୍କରଣ ପରୀକ୍ଷା, ଯୋଉଟାକି ଆଉ ଥରେ ଆମେ ଏଠି କୃତ୍ରିମ ସଂକରଣ ବା ସଂପରାଗଣ କରିବା। ତା ଦ୍ୱାରା ଯେଉଁ ରେଜଲ୍ଟ ଯେଉଁ ଆସିଥିଲା ଆମର 9:3:3:1, ସେଇଟା ହିଁ ଏଇ ଟେବୁଲରେ ମୁଁ ବୁଝାଉଛି। ତାହେଲେ ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ, କେମିତି କ୍ରସ୍ଟା ହେଉଛି ବୁଝ। ତାହେଲେ ଦେଖ, ଫାଷ୍ଟ ଏଠି କ'ଣ ଥିଲା? ଗୋଟେ କାରକ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ, ଏଠି ବି ଅଛି କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ। ତାହେଲେ ଏ ଦୁଇଟା ଆମର କ୍ରସ୍ ହବ। କ୍ରସ୍ ହେଇକି ଆସିଲା, ଦେଖ ଏଠି ଦେଖ, ଏଠୁ ଆସିଲା କ୍ୟାପିଟାଲ ଆର୍, ଏଠୁ ବି ଆସିଲା କ୍ୟାପିଟାଲ ଆର୍, ଯୋଡ଼ା ହେଇକି ଯିବେ। ଏ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ଯୋଡ଼ା ହେଇକି କ'ଣ ହେଲା? Capital R capital R capital Y capital Y। ବୁଝିହେଲା? ତାହେଲେ ରେଜଲ୍ଟ କ'ଣ ଆସିବ? କିଏ ପ୍ରଭାବୀ? କ୍ୟାପିଟାଲ ଆର୍ ପ୍ରଭାବୀ, ଏଠି କ୍ୟାପିଟାଲ ୱାଇ ପ୍ରଭାବୀ, ମାନେ ଗୋଲ ଆଉ ହଳଦିଆ ଗୁଣ ଦେଖାଗଲା। ବୁଝିହେଲା? ସେଇଭଳିଆ ଆଉ ଗୋଟେ କେମିତି ପାଇବା? ଏଠୁ ଦେଖ, ଏଠୁ କ୍ୟାପିଟାଲ ଆର୍, ଏ କ୍ୟାପିଟାଲ ଆର୍, ତାହେଲେ ଦୁଇଟା ଯୋଡ଼ା ପାଇଗଲ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍। ତାପରେ ଏଠି କ୍ୟାପିଟାଲ ୱାଇ ଅଛି, ଏଠି କିନ୍ତୁ ସ୍ମଲ୍ ୱାଇ ଅଛି। ହେଲା, କ୍ରସ୍ ହେଲା, କ'ଣ ରେଜଲ୍ଟ ଆସିବ? ଏଠି ପ୍ରଭାବୀ କିଏ? କ୍ୟାପିଟାଲ ଆର୍ ପ୍ରଭାବୀ, ତୁମେ ଜାଣିଛ, ତାହେଲେ ଗୋଲ ଆସିଲା। କିନ୍ତୁ ଏଠି ପ୍ରଭାବୀ କିଏ? କ୍ୟାପିଟାଲ ୱାଇ, ତାହେଲେ ହଳଦିଆ ଆସିବ, ଶାଗୁଆ ଆସିବନି। ତାହେଲେ ରେଜଲ୍ଟ କ'ଣ ଆସିଲା? ଗୋଲ ଓ ଶାଗୁଆ। ବୁଝିହେଲା? ସେଇଭଳିଆ ଆକୁ ଦେଖ, ଏଠି ଅଛି ସ୍ମଲ୍ ଆର୍, ଏଠି ଅଛି କ୍ୟାପିଟାଲ ଆର୍, ଦେଖିଲ? ତାହେଲେ ଏଠି କ'ଣ ଆସିବ? କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହେଲା। ଏଠି ଅଛି କ୍ୟାପିଟାଲ ୱାଇ, ଏଠି ବି ଅଛି କ୍ୟାପିଟାଲ ୱାଇ, ତାହେଲେ ଏଠି ବି ହେଲା କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ଏଠି ପ୍ରଭାବୀ କିଏ? କ୍ୟାପିଟାଲ ଆର୍, ମାନେ ଗୋଲ ଦେଖାଯିବ, ଅବଭିୟସଲି ଗୋଲ ଦେଖାଯିବ, ହଁ କି ନା? ଏଠି ଦେଖ, ଦିଟା ଯାକ ଆମ ପ୍ରଭାବୀ ଗୁଣ କାହିଁ ଅଛି? କ୍ୟାପିଟାଲ ୱାଇ, ମାନେ ହଳଦିଆ ଆସିଲା। ତାହେଲେ ଗୋଲ ଆଉ ହଳଦିଆ ଆମ ରେଜଲ୍ଟରେ ଆସିଲା। ସେଇଭଳିଆ ଆକୁ ଯଦି ଆମେ ଆଉଥରେ କ୍ରସ୍ କରିବା, ଦେଖ, ଇଏ ହେଉଛି କ୍ୟାପିଟାଲ ଆର୍, ଏଠି ଅଛି ସ୍ମଲ୍ ଆର୍, ତାହେଲେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମିଶିବେ। ସେଇଭଳିଆ ଏଠି ଅଛି କ୍ୟାପିଟାଲ ୱାଇ, ଏଠି ଅଛି ସ୍ମଲ୍ ୱାଇ, ତାହେଲେ କ'ଣ ହେଲା? Capital Y small y। ଏଠି ପ୍ରଭାବୀ କିଏ? ଗୋଲ ହେଉଛି ପ୍ରଭାବୀ, ଏଠି ହଳଦିଆ ହେଉଛି ପ୍ରଭାବୀ। ତାହେଲେ ରେଜଲ୍ଟରେ କ'ଣ ଆସିଲା? ଗୋଲ ଆଉ ହଳଦିଆ। ଦେଖିଲ? ତାହେଲେ ଫାଷ୍ଟ ଯେତେବେଳେ କ୍ରସ୍ କଲେ, ସେତେବେଳେ ସେ ରେଜଲ୍ଟ ଗୁଡ଼ା ସବୁ ଗୋଲ ଆଉ ହଳଦିଆ ପାଇଲେ। କ'ଣ ଏଠି ତାଙ୍କର ଏକ୍ସପେରିମେଣ୍ଟ ସରିଗଲା କି ନା? ଆହୁରି ମଧ୍ୟ ଅଛି, ଆହୁରି ଯୋଡ଼ା ସେ ନେଇଛନ୍ତି। ଆଉ ଯେ ଯୋଡ଼ା ନେଲେ, ପୁଣି ଆଉଥରେ କ୍ରସ୍ କରିଲେ, ସେକେଣ୍ଡ କ୍ରସ୍ ଏଇଟା କରିବା, ୟା ସହ ଆକୁ କରିବା, ହେଲା, ଆକୁ ହେଲା। ଦେଖାଯାଉଛି ନା ଅଲଗା ଇଙ୍କ ନିଏ, ଏଇଟା ଦେଖାଉନି ଠିକସେ। ଦେଖ, ଏଇଟା ଦେଖ, ଏଇଟା ସେ ନେଲେ, ହେଲା, ୟା ସହ ଆକୁ କ୍ରସ୍ କଲେ। ତ ୟା ସହ ଆକୁ ଯେତେବେଳେ କ୍ରସ୍ କରିବା, କ'ଣ ହବ? ଏଠି ଦେଖ, ଅଛି ଆମର କ୍ୟାପିଟାଲ ଆର୍, ଏଠି କ୍ୟାପିଟାଲ ଆର୍ ମିଶିଲା, କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଏଠି ସ୍ମଲ୍ ୱାଇ କ୍ୟାପିଟାଲ ୱାଇ, ତାହେଲେ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ମିଶିଲା। ମିଶିଲା ପରେ ଦେଖ, ଏଠି ପ୍ରଭାବୀ କିଏ? ପ୍ରଭାବୀ ହେଉଛି ଗୋଲ, ତାହେଲେ ଗୋଲ ଦେଖାଗଲା। ଏଠି ପ୍ରଭାବୀ କିଏ? କ୍ୟାପିଟାଲ ୱାଇ ପ୍ରଭାବୀ, ମାନେ ହଳଦିଆ ଦେଖାଯିବ, ତାହେଲେ ଏଠି ଗୋଲ ଆଉ ହଳଦିଆ ଦେଖାଗଲା। ସେହିପରି ପୁଣି ଗୋଲ ଶାଗୁଆ ଦେଖାଗଲା, ଗୋଲ ହଳଦିଆ ଦେଖାଗଲା, ହେଲା। ସେଇଭଳିଆ କ୍ରସ୍, ୟା ସହ ଆକୁ କ୍ରସ୍, ୟା ସହ ଆକୁ କ୍ରସ୍, ୟା ସହ ଆକୁ କ୍ରସ୍। ବୁଝିହେଲା? ତାହେଲେ ଏଇସବୁ ରେଜଲ୍ଟ ସେ ପାଇଲେ।
ଏଇ ଯେଉଁ ରେଜଲ୍ଟ ଗୁଡ଼ା ସେ ପାଇଲେ, ହେଲା, ବୁଝ ଭଲସେ, ଯେଉଁ ରେଜଲ୍ଟ ପାଇଲେ ତାଙ୍କୁ ନୂଆ କ'ଣ ପାଇଲେ? ସେ ଗୋଟେ ସେ ଗୋଲ ସହ କ'ଣ ପାଇଲେ? ଗୋଲ ସହ ସେ ଗୋଟେ ଶାଗୁଆ ପାଇଥିଲେ। ଏଇଠି ଇଏ ରେଜଲ୍ଟ ଗୋଲ ସହ ଶାଗୁଆ ଗୋଟେ। କେତେଟା ତାହେଲେ ଗୋଲ ଶାଗୁଆ ଦେଖ, ଇଏ ଗୋଟେ ଗୋଲ ଶାଗୁଆ, ଆଉ ଗୋଟେ, ଆଉ କାହିଁ ଗୋଲ ଶାଗୁଆ ଦେଖ ଭଲସେ, ଇଏ ମଧ୍ୟ ଗୋଟେ ଗୋଲ ଶାଗୁଆ, ତିନିଟା ଗୋଲ ଶାଗୁଆ ପାଇଲେ। ଆଉ ଗୋଟେ ଖଦଡ଼ା ସହ ହଳଦିଆ ଚାଲି ଆସିଥିଲା, ତାହେଲେ ଏଠି ଗୋଟେ ପାଇଲେ ଖଦଡ଼ା ସହ ହଳଦିଆ, ଖଦଡ଼ା ସହ ହଳଦିଆ, ଖଦଡ଼ା ସହ ହଳଦିଆ। ଏଇ ଯେଉଁ ଛଅଟା ଯେଉଁ ରେଜଲ୍ଟ ଆସିଲା, ଯେଉଁଟାକି ଅନୁପାତ 3:3 ଯେଉଁଟା ଲେଖା ହେଇଛି, ତାହେଲେ ଏଇ ରେଜଲ୍ଟ ତାଙ୍କ ପାଇଁ ପୁରା ନୂଆ ଥିଲା। ତାହେଲେ ଏଠି ସେ ଯେଉଁ ରେଜଲ୍ଟ ପାଇଲେ, ସେ ରେଜଲ୍ଟଟା ତାଙ୍କ ପାଇଁ ଟିକେ ନୂଆ ଥିଲା, ବୁଝିହେଲା? ସେ ରେଜଲ୍ଟ ଯେଉଁ ସେ ନୂଆ ପାଇଲେ, ତାଙ୍କ ମନରେ ତାହେଲେ ଆଉ ଗୋଟେ ପ୍ରଶ୍ନ ଆସିଲା। କ'ଣ ପ୍ରଶ୍ନ ଆସିଲା? କହିଲେ ତାହେଲେ ମୁଁ ଯେ ଏକ ସଂକରଣ ପରୀକ୍ଷଣରେ ଯେଉଁ ପାଇଥିଲି 3:1, ଭଲସେ ବୁଝ, ଯେଉଁ 3:1 ସେ ପାଇଥିଲେ, ଦ୍ୱିସଙ୍କରଣରେ ସେଇଟା କ'ଣ ହେଇଗଲା? 9:3:3:1 ପାଇଲେ, ହଁ କି ନା? ତାହେଲେ ସେ ଫଳାଫଳ ଯଦି ଆମେ ଏଠି ଜାଣିବା, ମେଣ୍ଡେଲଙ୍କ ଫଳାଫଳ କ'ଣ, ତାହେଲେ ଫଳାଫଳରେ ଏଇଟା ୟାର ବର୍ଗ ହେଇଗଲା, ହଁ କି ନା? ତାହେଲେ ଆମେ କହିପାରିବା ଯଦି ଏକ ସଂକରଣ ପାଇଁ, ମୁଁ ଏଠି ଲେଖୁଛି, ଯଦି ଏକ ସଂକରଣରେ କେତେଟା ଯୋଡ଼ା ବିକଳ୍ପ ଗୁଣ ଥିଲା? ଗୋଟେ ଯୋଡ଼ା, କିନ୍ତୁ କାରକ କେତେଟା ଥିଲା? ଦୁଇଟା କାରକ ଥିଲା, ହଁ କି ନା? ଦୁଇଟା କାରକକୁ ନେଇକି ସେ କ'ଣ ରେସିଓ ପାଇଥିଲେ? 3:1। ବୁଝ ଭଲସେ, ଏଇଟା ହେଲା ତାଙ୍କର ଲକ୍ଷଣ ପ୍ରରୂପୀ। ମୁଁ ଏଠି ଲେଖିଦେଉଛି, ଇଏ ଥିଲା ଲକ୍ଷଣ ପ୍ରରୂପୀ। ଜିନ୍ ପ୍ରରୂପୀ କ'ଣ ଥିଲା? ଜିନ୍ରେ ସେ କ'ଣ ଦେଖିଲେ? ଏଇଟା ଜିନ୍ରେ 1:2:1 ଥିଲା। ଭଲସେ ମୁଁ ବୁଝେଇଛି, ହେଲା। ଯେତେବେଳେ ଦ୍ୱିସଙ୍କରଣ କଲେ, ଦ୍ୱିସଙ୍କରଣ କ'ଣ ହେଲା? ଦୁଇ ଯୋଡ଼ା କାରକ ନେଲେ। ଦୁଇ ଯୋଡ଼ା କାରକ ମାନେ କେତେଟା ଗୁଣ ରହିଲା ସେ ଭିତରେ? ଚାରିଟା ଗୁଣ ରହିଲା। ତାଙ୍କ ରେସିଓ କେତେ ଆସିଲା ନା ସେ କହିଲେ ନା କି 3:1ର ବର୍ଗ ହିସାବରେ ସେ ଆସୁଛି। କିନ୍ତୁ ଆକ୍ଚୁଆଲିରେ ସେଠି ଖାଲି ବର୍ଗ ହଉନି ଲକ୍ଷଣ ପ୍ରରୂପୀରେ, ଜିନ୍ ପ୍ରରୂପୀରେ ବି ମଧ୍ୟ ତାର ବର୍ଗ ହିସାବରେ ସେ ଆସୁଛି। ସେଇଭଳିଆ କହିଲେ ଏମିତି ଯଦି ଆମେ ଯେତେ ପର୍ଯ୍ୟନ୍ତ ନେଇପାରିବା, ଧର ଆମେ ତିନି ସଂକରଣ ନେଉଛେ, ହେଲା, ତ୍ରିସଙ୍କରଣ, ତ ଏଠି କ'ଣ କେତେଟା ଗୁଣ ଥିବ? ଅବଭିୟସଲି ଆଠଟା ଗୁଣ ଥିବ, ହେଲା। ତାହେଲେ ଏଠି ବି ମଧ୍ୟ ୟାର କ୍ୟୁବ୍ ହେଇଯିବ। ଏଠି କ୍ୟୁବ୍ ହେଲେ ଏଠି ବି ମଧ୍ୟ ତାର ଗୁଣର କ୍ୟୁବ୍ ହେଇଯିବ, ହେଲା। ତାହେଲେ ଯଦି ଆମେ ଏନ୍ଥ ଯଦି ସଂକରଣ କରିବା, ତାହେଲେ କେତେଟା ଗୁଣ ଥିବ ସେଠି? ଏଇଠି କ'ଣ ହେଇଯିବ? 3:1 to the power n। ଏଠି ବି ହେଇଯିବ 1:2:1 to the power n ହେଇଯିବ, ହେଲା। କ'ଣ ପାଇଁ ନା ଯେତେବେଳେ ଆମେ ଦ୍ୱିସଙ୍କରଣ ପାଇଲେ, ଦ୍ୱିସଙ୍କରଣ ଯେଉଁ ରେଜଲ୍ଟଟା ଆସିଲା, ଗୋଟେ ନଅଟା ଆସିଥିଲା, ଆଉ ଗୋଟେ ଆସିଥିଲା ତିନିଟା, ଆଉ ଗୋଟେ ଆସିଥିଲା ତିନିଟା, ଆଉ ଗୋଟେ ଆସିଥିଲା ଗୋଟେ। ତାହେଲେ ଏଇ ଯେ ଗୋଟେଟା ସେ ପୁରା ଶୁଦ୍ଧ। କ'ଣ ଶୁଦ୍ଧ ଥିଲା? ସେ କୁଞ୍ଚିତ ଆଉ ଶାଗୁଆ, ସେ ପ୍ରଥମ ପୈତୃକ ପିଢ଼ି ହିସାବରେ ନେଇଥିଲେ। ତ ଏଇ ଯେଉଁ ନଅଟା ରେଜଲ୍ଟ ଯେଉଁ ଆସିଲା, ତ ଲକ୍ଷଣ ପ୍ରରୂପୀରେ ସେ ନଅଟା ଦେଖିଲେ ଗୋଲ ହଳଦିଆ ଆସିଛି। ତ ଜିନ୍ ପ୍ରରୂପୀରେ ଆକ୍ଚୁଆଲିରେ ସେ କ'ଣ ଥିଲା? 1:2:2:4 ଥିଲା, ବୁଝିହେଲା? କିନ୍ତୁ ଏଇ ଯେଉଁ ତିନିଟା ଯେଉଁ ସେ ପାଇଥିଲେ ଗୋଲ ଆଉ ଶାଗୁଆ, ହେଲା, ଗୋଲ ସହ ଯେଉଁ ଶାଗୁଆ ଆସିକି ମିଶିଥିଲା, ତା ଅନୁପାତ କେତେ ଥିଲା? 1:2 ଜିନ୍ ପ୍ରରୂପୀ। ସେଇଠି ଏଠି ଅନୁପାତ କେତେ ଥିଲା ନା 1:2। ଆଉ ୟାର ଅନୁପାତ ତ ତୁମେ ଜାଣିଛ, ଏଠି ତ ଲେଖିବା ପାଇଁ ପଡ଼ିବନି। ଏଠି କେତେ? ଏକରେ ହିଁ, ତା ଜିନ୍ ପ୍ରରୂପୀ ବି ଏକ। ତାହେଲେ ତାଙ୍କ ମନରେ ଗୋଟେ ଯେଉଁ ପ୍ରଶ୍ନ ଆସିଥିଲା, ଏଠି ସେ ଶାନ୍ତ ହେଇଗଲା। କ'ଣ ପାଇଁ? ସେ କହିଲେ ଆଚ୍ଛା, ତାହେଲେ ଯେଉଁ ଦି ଯୋଡ଼ା ନିଆହେଉଛି ବେଳେ ଏଇ ଯେଉଁ ସୂତ୍ର, ଗାଣିତିକ ସୂତ୍ର, ତାକୁ ହିଁ କ'ଣ କରୁଛି, ଏଇ ସୂତ୍ର ହିସାବରେ ଆମେ ଯେତେଟା ବି ଯଦି ଗୁଣ ନେବା, ଏଇ ହିସାବରେ ତାର ବର୍ଗ ହିସାବରେ ଆସୁଛି। ମାନେ ଏକକ ଗୁଣ ନୀତିର ଯେଉଁ ଏକକ ଗୁଣ ବା ଏକ ସଂକରଣ ଯେଉଁ ଗୁଣ ନୀତିର ତାର ବର୍ଗ ହିସାବରେ ସେ ଯେଉଁ ଅନୁପାତଟା ପାଇଥିଲେ 3:1ର ବର୍ଗ ହିସାବରେ ଆସୁଛି ଲକ୍ଷଣ ପ୍ରରୂପୀରେ। ଆଉ ଜିନ୍ ପ୍ରରୂପୀରେ ମଧ୍ୟ ସେ ଯେଉଁ ପାଇଥିଲେ 1:2:1, ତାର ବି ମଧ୍ୟ ବର୍ଗ ହିସାବରେ ଆସୁଛି। ତାହେଲେ ମୁଁ ଫଳାଫଳ କହିପାରିବି ସେ କ'ଣ ପାଇଲେ। ତାହେଲେ ଲେଖ ଫଳାଫଳ। ଏଇଠି ଯଦି ତୁମେ ଫଳାଫଳ ଜାଣିତେ ଚାହୁଁଛ, ଦ୍ୱିସଙ୍କରଣ ପରୀକ୍ଷଣ ଫଳାଫଳ, ତାହେଲେ ଏଠି ଲେଖ ଫଳାଫଳ। ତାହେଲେ ଫଳାଫଳ ସେ କ'ଣ ପାଇଲେ, ହେଲା। ପ୍ରଥମେ ମୁଁ କହିପାରିବି ସେ ଚାରି ପ୍ରକାର ପ୍ଲାଣ୍ଟ ପାଇଲେ F2ରେ, F2 generation ଥିଲା ନା ଏଇଟା ଦ୍ୱିତୀୟ ଅପତ୍ୟ ପିଢ଼ି। ତାହେଲେ ଯେଉଁ ଦ୍ୱିତୀୟ ଅପତ୍ୟ ପିଢ଼ିରେ ମୁଁ ଏଠି ଲେଖିଦେଉଛି ଦ୍ୱିତୀୟ ଅପତ୍ୟ ପିଢ଼ି, ହେଲା। ତାହେଲେ ଦ୍ୱିତୀୟ ଅପତ୍ୟ ପିଢ଼ିରେ ସେ କ'ଣ ପାଇଲେ ଫଳାଫଳ? ସେ କହିଲେ ମୁଁ ଚାରି ପ୍ରକାର ଗଛ ଦେଖିବାକୁ ପାଇଲି।
ସେ ଭିତରୁ ଯେଉଁ ଗୋଟେ ଯେଉଁ ନଅଟା ଯେଉଁ ପ୍ରଡକ୍ଟ ଆସିଲା, ସେ ସବୁ ପ୍ରଭାବୀ ଗୁଣ ଗୁଡ଼ା। ତାହେଲେ ଏଗୁଡ଼ା ସବୁ ପ୍ରଭାବୀ, ତାହେଲେ ବହୁତ ପ୍ରଭାବୀ, ମାନେ ସବୁ ଗୁଡ଼ା ପ୍ରଭାବୀ ଥିଲେ। ତାହେଲେ ଏଇଠି ମୁଁ ଲେଖିପାରିବି ପ୍ରଭାବୀ କ'ଣ ଗୁଡ଼ାକ ସବୁ, ତାହେଲେ ପ୍ରଭାବୀ ଗୁଣ ଦେଖାଦେଇଥିଲା। ତାପରେ 2 ନମ୍ବରରେ ସେ କ'ଣ ପାଇଲେ ରେଜଲ୍ଟ? ଦୁଇରେ ପାଇଲେ ଯେଉଁ ଦ୍ୱିତୀୟ ପ୍ରକାର ଯେଉଁ ମୁଁ ଗଛଟା ପାଇଲି, ସେଇ ଭିତରୁ ଯେଉଁ ତିନିଟା ପାଇଲି, ସେଇ ଭିତରୁ ଗୋଟେ ହେଉଛି ପ୍ରଭାବୀ। ତାହେଲେ 1 ପ୍ରଭାବୀ ମୁଁ ଲେଖିଦେଉଛି ପ୍ରଭାବୀ। ଆଉ ଗୋଟେ କ'ଣ ରହୁଛି? ଆଉ ଯେଉଁ ସେକେଣ୍ଡ ଯେଉଁ ଗୁଣଟା, ସେଟା ହେଉଛି ସେକେଣ୍ଡଟା ରିସେସିଭ୍ ବା ଅପ୍ରଭାବୀ, ଅପ୍ରଭାବୀ। ବୁଝିହେଲା? ସେଇଭଳିଆ ଯେଉଁ ଥାର୍ଡ଼ରେ କ'ଣ କହିଲେ, ସେ କନକ୍ଲୁଜନ ଦେଲେ, ଆଉ ଯେଉଁ ତିନିଟା ଗଛ ମୁଁ ଦେଖିଲି, ଯେଉଁଗୁଡ଼ା ଏଇ ଦୁଇଟା ମୋ ପାଇଁ ନୂଆ ଥିଲା, ସେ ଭିତରୁ ଗୋଟେ ହେଉଛି ଅପ୍ରଭାବୀ, କିନ୍ତୁ ଆଉ ଦ୍ୱିତୀୟ ଗୁଣଟା କ'ଣ ହେଉଛି? ସିଏ ହେଉଛି ପ୍ରଭାବୀ। ହେଲା? ଆଉ ଚାରି ତ ତୁମେ ଜାଣିଛ, ସେ ଗୋଟେ ହିଁ ପାଇଲେ, ଯେଟାକି ଦୁଇଟା କ'ଣ ଥିଲା ଗୁଣ ଗୁଡ଼ା, ଦୁଇଟା ଯାକ ଗୁଣ ଥିଲା ଅପ୍ରଭାବୀ। ତାହେଲେ ଇଏ ଥିଲା ଯେଉଁ ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାର ରେଜଲ୍ଟ। ହେଲା? ମୁଁ ଆଶା କରେ ତୁମେ ଭଲସେ ଦ୍ୱିସଙ୍କରଣ ପରୀକ୍ଷଣ ବୁଝିଥିବ, ଯାହାଦ୍ୱାରା କି ଯେଉଁ ସେ ରେସିଓ ପାଇଲେ 9:3:3:1। ବୁଝିହେଲା? ମୁଁ ଆଶା କରେ ପିଲାମାନେ ତୁମେ ପୁରା ଭଲସେ ବୁଝିଛ। ଠିକ୍ ଅଛି, ତାହେଲେ thank you.